ରୁହ।
ରୁହ, ସେ ଓଢ଼ଣା ଟିକେ କାଟିଦେଲେ ମୁହଁରେ ଏ ହେଇ।
ସେ ଥାଉ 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 ଥାଉ, ସେ ଥାଉ।
ଏ ଧୀରେ ଧୀରେ ମା, କାଇଁ?
ଥାଉ ଥାଉ।
ହଁ, ଟିକେ ସେ ପଚାର ତ ପଚାର।
ଦୁର୍ଗାବତୀ ସିଂ। ମୁଁ ବାଟରେ ଯାଉଥିଲି ଗୋଟେ ଭଉଣୀ ଘର ଥଣ୍ଡା ଆଣିବାକୁ। କୁଇଁଗୌଡ଼ ଭାଇନାକୁ କହିଲି କି ଭାଇ, କାହିଁକି ଏମିତି ସୁଧାବାକା କରୁଛ, କାହିଁକି ବାଡ଼ଉଛ, କାହିଁକି କ'ଣ କରୁଛ? ତମ ପରିବାରକୁ ନେଇଯା, ପର ସକାଶେ ଝଗଡ଼ା ହେଉଛି, ନେଇକି ଯା। ସେ କୁଇଁଗୌଡ଼ ଭାଇ ମୋତେ କ'ଣ କଲେ, ଚୁଟିଟାକୁ ଧରିଦେଲେ। ତା ଝିଅ ଆସିକି ପଛପଟେ ମୋତେ ଧରିକିରି ଝୁଲେଇ ଦେଲା। ତାପରେ ତା ନାତି ଗୋଟେ 10 ବର୍ଷ କି 11 ବର୍ଷରେ ହେବ, ସେ ମୋତେ ବେକକୁ ଧରିକି, ମୋର ହାଇଟ୍ରେ ଅଛି, ବେକଟାକୁ ଧରିକି ଓହଳି ପଇଲା। ମୁଁ ଯେତେବେଳେ ତାଙ୍କ ଝିଅକୁ ଚୁଟି ଧଇଲି, ମୋର ଚେତା ବୁଡ଼ି ଯାଇଛି, ମୁଁ ଜାଣି ନାହିଁ ମୁଁ ହାତରେ।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ମୁଁ କରିଛି ସାର୍।
ଥାନା ବାବୁ କ'ଣ କହିଲେ?
ଥାନା ବାବୁକୁ କହିଲି, ମୋତେ ମେଡ଼ିକାଲରେ ଯାଅ ଆଗ, ତା ମେଡ଼ିକାଲରେ ଆଇଲେ ରିପୋର୍ଟ ଦେବ। ରିପୋର୍ଟ ଦେଲା ଖଣ୍ଡ ମୁଁ 4 ଦିନ ସାର୍ ମୁଁ ଦୌଡ଼ୁଛି, ମୋତେ କେହି କିଛି ଶୁଣୁନାହାନ୍ତି।
ଆଜି ଥାନା ବାବୁ କ'ଣ କହିଲେ?
ଆଜି ଥାନାବାଲା କହିଲେ କି ତମେ ଯାଅ, କାଲିକି ଆସିବ ବୋଲି କହିଲେ। ମୁଁ ସାର୍ ମୁଁ ଯିବି ନାହିଁ, ଏଇଠି ରହିବି, ଏଇଠି ମରିବି। ଯାହା ମୋତେ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ଦେବେ, ମୁଁ ସେତିକି ପର୍ଯ୍ୟନ୍ତ ମୁଁ ମରିବି।
କିଏ କିଏ ବାଡ଼େଇଥିଲେ?
ମୁଁ କୁଇଁ ଗୌଡ଼ ବାଡ଼େଇଛି, ତା ଝିଅ ଦୁଇଟା ବାଡ଼େଇଛି। ତା କୁଇଁ ଗୌଡ଼ ତା ନାଁ। ତାପରେ ତା ଝିଅ ଦୁଇଟା, ତା ନାତି, ତା ପୁଅ, ସାନ ପୁଅଟା ମୋତେ ବାଡ଼େଇଛି। ଆଉ ସାନ ଭବାନୀ ଗୋଟେ ଅଛି, ବୃନ୍ଦାବନ ଗୋଟେ ଅଛି, ସେ ବାଡ଼େଇଛି। ସେ ଘରବାଲା ଅଛି, ସେ ମୋତେ ଚୁଟି।
ଆପଣଙ୍କୁ ଥାନା ଡାକ୍ତରୀ ମାଇନା ପାଇଁ ପଠେଇଥିଲା କି?
ହଁ, ଡାକ୍ତର କହିଲେ ଡାକ୍ତର ଇଏ ମତେ ପଠେଇଲା ପରେ ମୁଁ ମେଡ଼ିକାଲ ଗଲି।
ନାଇଁ ନାଇଁ, ମୁଁ ନେଇକି ଯାଇଥିଲି।
ମେଡ଼ିକାଲରେ ଗଲି, ମେଡ଼ିକାଲରେ ଦେଖେଇକି ଆଇଲା ବେଳକୁ ଥାନାବାଲା କିଛି ବୁଝିଲେ
ନାଇଁ। ଆଜି କ'ଣ, ଆଜି ଥାନା ବାଲା କ'ଣ କହିଲେ?
ଆଜି କହିଲେ କି ଯେ ଆଜି କିଛି ହେଇପାରିବନି, କାଲିକି ଆସ।
ଆଉ ଭରସା ଅଛି ଥାନା ବାଲା ଆପଣଙ୍କ?
ମୋତେ ଆଉ ଭରସା ନାହିଁ ସାର୍ ଯେ ଥାନାବାଲା ମୋତେ କିଛି ସପୋର୍ଟ କରିବେ ବୋଲିକି। ଯେହେତୁ 4 ଦିନ ହେଲାନି ମୁଁ ଦୌଡ଼ୁଛି ଆଘାତ ହେଇକିରି, ସେ କିଛି ଶୁଣୁନାହାନ୍ତି। ମୁଁ ତାହେଲେ କିଏ ଭରସା କରିବି ସାର୍? ମୋତେ ଏତିକି କୁହନ୍ତୁ।
ଠିକ୍ ଅଛି।